ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟିଏ କବିତାର ପଞ୍ଚମ ଏବଂ ଷଷ୍ଠ ପଦଟିକୁ ପଢ଼ିବା। ଗତଥର ଆମେ ପଢ଼ିଥିଲେ, ଚାରିଟି ପଦ ପଢ଼ିଥିଲେ, ତ ତାକୁ ଆମେ ଟିକେ ଆଲୋଚନା କରିଦେବା। କ'ଣ ପଢ଼ିଥିଲେ ନା, ମଧୁବାବୁ ଯେତେବେଳେ ଛୋଟ ଥିଲେ ସେ ଗାଁ ଚାଟଶାଳୀକୁ ପାଠ ପଢ଼ିବାକୁ ଯାଉଥିଲେ। ଗଲାବେଳେ ସେ କ'ଣ ହେଲା, ତାଙ୍କର ପାଠ ପଢ଼ିବାକୁ ଯାଉଥିଲେ, ତାଙ୍କ ଗୋଡ଼ ଖସିଗଲା କାଦୁଅରେ ଏବଂ ସେ ମୁହଁ ମାଡ଼ି ତଳେ ପଡ଼ିଯାଇଥିଲେ। ତାପରେ ସେତି କାଦୁଅ ସରସରରେ ସେ କ'ଣ କରିଥିଲେ, ଚାଟଶାଳୀକୁ ପାଠ ପଢ଼ିବାକୁ ଯାଇଥିଲେ। ଯେତେବେଳେ ଦେଖିଲେ ଗୁରୁଜୀ ତାଙ୍କର ଏ ଅବସ୍ଥା, ସେ କ'ଣ କହିଥିଲେ ଯେ ତୋର ଅବସ୍ଥା ଆଜି ଏମିତି କେମିତି ହେଇଛି, ଏତେ ସରି ତତେ କିଏ କଲା? ପିଲାଟି ସେତେବେଳେ କ'ଣ କହିଥିଲା ଯେ ମୁଁ ରାସ୍ତାରେ ଆସୁ ଆସୁ ମୋ ଗୋଡ଼ କାଦୁଅରେ ଖସିଗଲା ଆଉ ମୁଁ ପଡ଼ିଯାଇଥିଲି। ସେ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ତ ଆଜି ଆମେ ପଞ୍ଚମ ଏବଂ ଷଷ୍ଠ ପଦଟିକୁ ପଢ଼ିବା। ଏଇଠି ଦେଖ, ଉଦ୍ଦେଶ୍ୟ ଆମେ କବିତା ଆବୃତ୍ତି କରିବା। ଏହାର ଉଦ୍ଦେଶ୍ୟ ଆମେ କ'ଣ ରଖିଛେ? କବିତା ଆବୃତ୍ତି, ଶବ୍ଦ କାଠିନ୍ୟ ଦୂରୀକରଣ, ସମାଜ ସେବା ସମ୍ବନ୍ଧରେ ଧାରଣା। ଆଚ୍ଛା ପିଲେ, କହିଲ ତମେ ଯେତେବେଳେ ତମର ଛୁଟି ହୁଏ ତମେ କ'ଣ କର? ତମେ ଯେତେବେଳେ ବିଦ୍ୟାଳୟ, ତମେ ବିଦ୍ୟାଳୟରେ ଛୁଟି ନିଶ୍ଚୟ ହୁଏ, ତ ସେଇ ସମୟରେ ତମେ କ'ଣ କରିଥାଅ କୁହ? ତମେ କୁହ ନା। ଆଚ୍ଛା, ଖେଳ। ଆଚ୍ଛା, ତମେ କ'ଣ କର? ଟିଭି ଦେଖ। ଆଚ୍ଛା, ଠିକ୍ ଅଛି, ଟିଭି ଦେଖ। କିନ୍ତୁ ମୁଁ ଆଜି କହିବି ମଧୁବାବୁ କ'ଣ କରୁଥିଲେ। ସେ ଯେତେବେଳେ ତାଙ୍କର ଦଶହରା ଛୁଟି ହେଇଥିଲା, ସେ ସେତେବେଳେ ସେ କ'ଣ କରିଥିଲେ, ସେ ବିଷୟରେ ଆଜି ଆମେ ଏଠି ପାଠ ପଢ଼ିବା। ହେଲା ତ ଏଠି ଆମେ ଯେତେବେଳେ ପଦଟିକୁ ଏବେ ଆମେ କ'ଣ କରିବା ନା ଅଭିନୟ ସହ ସୁନ୍ଦର ଭାବରେ ଆବୃତ୍ତି କରିବା। ଠିକ୍ ଅଛି, ମୁଁ ପ୍ରଥମେ ଗାଇବି, ତାପରେ ତମେ ମୋତେ ଅନୁସରଣ କରିବ ଆଉ ସ୍ୱର ସହିତ ଗାଇବ, ସ୍ୱର ଏବଂ ଅଭିନୟ ସହିତ ଗାଇବା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ହେଲା, ଏଇଟାକୁ ଗୀତଟାକୁ ଆମେ ଏମିତି ଅଭିନୟ ସହିତ ଗାଇବା। ଏଠି ଆମେ ଏବେ ଦେଖିବା ଯେ ଏଇ ଦୁଇଟି ପଦ ଆମେ ଗାଇଲେ, ଦୁଇଟି ପଦରେ ଆମର କ'ଣ ଅଛି କଷ୍ଟ ଶବ୍ଦ ଆମେ ଆର ବାହାର କରିବା ଏବଂ ବୁଝିବା ଏଇ ଦୁଇଟି ଶବ୍ଦରେ ଆମର କ'ଣ କ'ଣ ସବୁ କଷ୍ଟ ଶବ୍ଦ ଅଛି। କହିଲେ ଦେଖିବା କୋଉଟା କଷ୍ଟ ଶବ୍ଦ ତମେମାନେ କୁହ। ବେଳ। ଦେଖ, ମୁଁ ସେମିତି ଦେଖ, ମୁଁ ଏଠି ଲେଖିଦେଇଛି ବେଳ। ବେଳ କହିଲେ କ'ଣ ନା ସମୟ। ତାପରେ ମେଳ, ମେଳ କହିଲେ ଏକାଠି। ସମତୁଲ, ସମତୁଲ କହିଲେ ସମାନ। ତାପରେ ଦେଖ, ଏଠି ମୁଁ ଲେଖିଦେଇଛି କାବା, କାବା କହିଲେ ଆଶ୍ଚର୍ଯ୍ୟ। ବୁଝିଗଲ? ଆର ଅର୍ଥ ବୁଝିଗଲ? ତ ଏବେ ଆମେ କ'ଣ କରିବା, ଛୋଟ ଛୋଟ ବାକ୍ୟ ତମେ ମୋତେ କହିବ। ଏବେ କହିଲ ଦେଖିବା, ବେଳ ଲଗେଇକି ତମେ ଗୋଟେ ବାକ୍ୟ ମୋତେ କୁହ, ବେଳ ଲଗେଇକି। ଖାଇବା ବେଳ, ଖାଇବା ବେଳ ହେଲେ ପିଲାମାନେ ଭୋଜନ କରିଥାନ୍ତି। ମେଳ, ମେଳ ଲଗେଇକି କ'ଣ? ଆମେ ସାଙ୍ଗସାଥି ହୋଇ ସାଙ୍ଗସାଥି ମେଳରେ ଖେଳୁ। ସମତୁଲ ଲଗେଇକି କୁହ। ରାସ୍ତାଟି ସମତୁଲ ଥିଲେ ଦୁର୍ଘଟଣା ଘଟେ ନାହିଁ। କାବା ଲଗେଇକି କୁହ। ଛୋଟ ପିଲାଟିର କାମ ଦେଖି ଲୋକମାନେ କାବା ହୋଇଗଲେ। ତ ଏଇଠି ଦେଖ, ଆମେ ଅର୍ଥ ଜାଣିଲେ ଏବଂ ତାପରେ ଆମେ କ'ଣ ଜାଣିଲେ ନା ଆମେ ଛୋଟ ଛୋଟ ବାକ୍ୟ ମଧ୍ୟ କରିଲେ। ଏଇଠି ପିଲାମାନେ ଦେଖ, ମୁଁ ତମକୁ ଏବେ ବ୍ୟାଖ୍ୟା ମୁଁ କରିବି। ତମେ ଆମେ ଏଇ ଗୀତଟିର କ'ଣ ଆମେ ବୁଝିବା, ଏହାର ଭାବଟିକୁ ବୁଝିବା। ଦେଖ, ହେଲା ଦଶହରା ଛୁଟି ବେଳ, ବେଳ କହିଲେ ସମୟ, ଛୁଟି ବେଳ ହେଲା ମାନେ ଦଶହରା, ବିଦ୍ୟାଳୟରେ ଦଶହରା ଛୁଟି ହୁଏ, ସେ ଦଶହରା ଛୁଟି ହେଲା। ତ ସେତେବେଳେ ମଧୁବାବୁ କ'ଣ କରିଥିଲେ ସେଇଟା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ତ ସେ କ'ଣ କଲେ ନା ତାଙ୍କ ସାଙ୍ଗସାଥିମାନଙ୍କୁ, ତମେ ଯେମିତି କହିଲେ ତମେ ମାମୁଁ ଘରକୁ ଯାଅ, କିଏ କହିଲା ଟିଭି ଦେଖେ, କିଏ କହିଲା ଖେଳେ, ସିଏ କିନ୍ତୁ କ'ଣ କରିଥିଲେ ନା ସାଥୀ ପିଲାଙ୍କୁ ଡାକିକି ଗାଁ ଦାଣ୍ଡ ଯେଉଁଠି ଖାଲ ଢିପ ଥିଲା ତାକୁ ସେ ସମତୁଲ କଲେ। ତାପରେ ଦେଖ, ଦ୍ୱିତୀୟ ପଦରେ ଆମେ କ'ଣ ଏଠି ବୁଝିବା। ଦେଖ, ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ ଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ତାପରେ ଦେଖ, ଏଇ ଯେଉଁ ଛୋଟ ଛୁଆ ହେଲେ ମଧ୍ୟ ସେମାନେ ଯେଉଁ ପ୍ରଶଂସା ଯୋଗ୍ୟ କାମ କରିଥିଲେ, ତାକୁ ଦେଖି ଲୋକମାନେ କ'ଣ ହେଲେ? ସମସ୍ତେ ଯାକ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସେମାନେ କ'ଣ କଲେ? ଗୁରୁଜୀ ଏହା ଦେଖିକିରି କ'ଣ କରିଥିଲେ? ସେ ଚାଟ ସଭା ଡକେଇଲେ। ଚାଟ ସଭା ମାନେ କ'ଣ ବୁଝୁଛ ପିଲେ? ଚାଟ କହିଲେ ଛାତ୍ର। ଛାତ୍ର ଏବଂ ଗୁରୁଙ୍କ ମଧ୍ୟରେ ଯେଉଁ ସଭା ହୁଏ ତାକୁ କୁହାଯାଏ ଚାଟ ସଭା। ସେଇ ଚାଟ ସଭା ଡକେଇଲେ ଏବଂ କ'ଣ କହିଥିଲେ ସେମାନଙ୍କୁ ଯେ ଏଇଭଳି ଯଦି ତମେ ଭଲ କାମ କରିବ, ତାହେଲେ ଦୁନିଆରେ ଦିନେ ନିଶ୍ଚୟ ତମେ ବଡ଼ ମଣିଷ ହେବ। ଏଇଠି ଦେଖ, ମୁଁ ତମକୁ କିଛି କାର୍ଯ୍ୟଫର୍ଦ୍ଦ ଦେବି ଏବେ। ତମେ ଏଇ କାର୍ଯ୍ୟଫର୍ଦ୍ଦ ନେଇକି ତମ ଖାତାରେ ତମେ ମୋତେ କରିକି ଦେଖେଇବ। ଆମେ ତ ଅର୍ଥ ଜାଣିଛେ ପିଲେ। ତ ଏଠି ଦେଖ, ଏଇ କାର୍ଯ୍ୟଫର୍ଦ୍ଦଟିକୁ ଦେଖ। ଏଠି କ'ଣ ଦେଇଛି, କ'ଣ ଲେଖା ହେଇଛି? ଶବ୍ଦ ସହିତ ଅର୍ଥ ଯୋଡ଼। ଏଠି ମୁଁ ଗୋଟେ କରିଦେଇଛି ବେଳ ସମୟ। ସେମିତି ତମେ ଏଇଟାକୁ ମୋତେ କରିକି ଦେଖେଇବ। ହେଲା, ବୁଝିହେଲା? ତାପରେ ଦେଖ, ଏଇଠି ଆଉ ଗୋଟେ ମୁଁ କାର୍ଯ୍ୟଫର୍ଦ୍ଦ ନେଇଛି। ଏଇ କାର୍ଯ୍ୟଫର୍ଦ୍ଦରେ ତମେ ଦେଖ, ଏଠି ଲେଖା ହେଇଛି ଯେମିତି ବେଳ, ସେଇଭଳି ଆଉ କେତୋଟି ଶେଷରେ ଳ ଥିବା ଶବ୍ଦ ଲେଖ। ବେଳ, ଳ ଅଛି ନା ନାଇଁ? ସେମିତି ତମେ ଆଉ ତିନୋଟି ଲେଖିବ। ବୁଝିହେଲା? ଏଇଟା ଦେଖ, ଏମିତି ତମେ ଖାତାରେ ଏଇଟାକୁ କରିବ। ବେଳ, ସେଇଭଳିଆ ତମେ କୁହ ମେଳ। ଆଚ୍ଛା, ମେଳ। ତାପରେ ଖେଳ। ତାପରେ ସେମିତି ଳ ଥିବା ଗୋଟେ କୁହ, ରେଳ। ଠିକ ଅଛି। ଏଇଟା ପରେ ମୁଁ ତମକୁ ଏବେ କିଛି ପ୍ରଶ୍ନ ପଚାରିବି। ହେଲା, ପ୍ରଶ୍ନର ଉତ୍ତର ମୋତେ ଦେବ। ଜଣେ ଜଣେ ହେଇକି ମୋତେ ସେ ପ୍ରଶ୍ନର ଉତ୍ତର ମୁଁ ତମକୁ ପଚାରୁଛି, ତମେ କହିବ। ଦଶହରା ଛୁଟିରେ ପିଲାଟି କାହାକୁ ମେଳ କଲା? କାହାକୁ ମେଳ କଲା? ଦଶହରା ଛୁଟିରେ ପିଲାଟି ସାଙ୍ଗମାନଙ୍କୁ ମେଳ କଲା। ପିଲାମାନେ ଏକାଠି ହୋଇ କ'ଣ କଲେ? ପିଲାମାନେ ଏକାଠି ହୋଇ ଗାଁ ଦାଣ୍ଡ ସମତୁଲ କଲେ। ଲୋକମାନେ କାହିଁକି କାବା ହେଲେ? କାହିଁକି କାବା ହେଲେ? ଏଇ ଛୋଟ ଛୁଆମାନଙ୍କର ଏମିତି କାମ ସବୁ ଦେଖି, ଏତେ ସୁନ୍ଦର ମାନେ ସେ ଗାଁ ଦାଣ୍ଡ ସମତୁଲ କରୁଥିବା ଦେଖି ସେମାନେ କାବା ହେଇଗଲେ। କାବା ମାନେ କ'ଣ? ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ ହେଇଗଲେ। ଗୁରୁଜୀ ଚାଟ ସଭା ଡକାଇ କ'ଣ କହିଲେ? ଚାଟ ସଭା ଡକେଇ ଗୁରୁଜୀ କ'ଣ କହିଲେ? ଗୁରୁଜୀ କହିଲେ, ଦେଖ, ଏମିତି କାମ ଯଦି ତମେ କରିବ ତାହେଲେ ନିଶ୍ଚୟ ଦିନେ ନା ଦିନେ ତମେ ବଡ଼ ମଣିଷ ହେବ। ତ ଏ ଥିଲା ଆମର, ଆମେ ବୁଝିଗଲେ ପ୍ରଶ୍ନ ମୁଁ ତମକୁ ପଚାରିଲି। ତାହେଲେ ମୁଁ ଆଉ କିଛି ପ୍ରଶ୍ନ ଏଇଟା ଲେଖିଛି ମୁଁ। ଦେଖ ପିଲାମାନେ, ତମେ ଏଇଟା ଦେଖ ଆଉ ୟାକୁ ତମେ କ'ଣ କରିବ, ଘରେ ଖାତାରେ କରିକି ମୋତେ ଦେଖେଇବ। ହେଲା, ଖାତାରେ ସମସ୍ତେ କରିବ। ଏଇଠି ଦେଖ, ମୁଁ ଦେଇଛି ପ୍ରଶ୍ନ ସେଇଠି। ଦଶହରା ଛୁଟିରେ ପିଲାଟି କାହାକୁ ମେଳ କଲା? ପିଲାମାନେ ଏକାଠି ହୋଇ କ'ଣ କଲେ? ଲୋକମାନେ କାହିଁକି କାବା ହେଲେ? ଗୁରୁଜୀ ଚାଟସଭା ଡକାଇ କ'ଣ କହିଲେ? ମଧୁବାବୁ ତା ହେଲା। ଏଇଟା ହେଲା ଆମର ପ୍ରଶ୍ନ ଗୁଡ଼ିକ, ତମେ ମାନେ କରିବ। ଠିକ ଅଛି। ତାପରେ ମୁଁ ତମକୁ ଗୋଟେ ପ୍ରକଳ୍ପ କାର୍ଯ୍ୟ ଦଉଛି। ମଧୁବାବୁ ଓ ମହାତ୍ମା ଗାନ୍ଧୀଙ୍କ ଚିତ୍ର ଅଙ୍କନ କରି ତମେ ତମ ଖାତାରେ ଅଙ୍କନ କରିକି ଆଣି ଦେଖେଇବ। ହେଲା, ଏଇଟା ତମ ପାଇଁ ପ୍ରକଳ୍ପ କାର୍ଯ୍ୟ। ଆଜି ପାଇଁ ତାହେଲେ ଏ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଆଉ ଆଶା କରୁଛି ତମେ ନିଶ୍ଚୟ ଏଇ ପଞ୍ଚମ ଏବଂ ଷଷ୍ଠ ପଦଟିକୁ ବୁଝି ଯାଇଛ। ଯଦି ନ ବୁଝିଛ, ଆସନ୍ତାକାଲି ତାକୁ ପୁଣି ଆଉ ଥରେ ଆମେ ଆଲୋଚନା କରିବା। ହେଲା, ଆଉ ତମେ ଏଇ ପ୍ରଶ୍ନ ଗୁଡ଼ିକ ସବୁ କରିବ ଆଉ ଏଇ ପ୍ରକଳ୍ପ କାର୍ଯ୍ୟ କରିକି ଆଣିବ। ଠିକ ଅଛି, ଧନ୍ୟବାଦ।